ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହାପି ନ୍ୟୁ ଇୟର୍। ଆମ ଫ୍ୟାମିଲି ତରଫରୁ ନବବର୍ଷର ଅଭିନନ୍ଦନ। 25 ଭଲରେ ଯାଉ ଆପଣମାନଙ୍କର। ଠାକୁରଙ୍କ କତିକି ଯାଅ କି ଭୋଜି କର, ସମସ୍ତେ ଭାଇ ଭଉଣୀ ଆଉ ମଉସା ମାଉସୀ ନିଶ୍ଚୟ ଭଲରେ ଥାଅ। ଆମର ଫ୍ୟାମିଲି ତରଫରୁ ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି ହାପି ନ୍ୟୁ ଇୟର୍। ନୂଆ ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଭଲରେ ଜୀବନ ଯାପନ ସବୁ ଭଲରେ ସେଲିବ୍ରେଟ୍ କରନ୍ତୁ। ଆଉ ସମସ୍ତେ ଆମେ କହୁଛୁ ହାପି ନ୍ୟୁ ଇୟର୍। ଆପଣମାନେ ହାପି ନ୍ୟୁ ଇୟର୍ କୁହନ୍ତୁ ଆଉ ବନ୍ଧୁବାନ୍ଧବ ଆଉ ସାଙ୍ଗସାଥି ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତେ ଠାକୁରଙ୍କ କତିକି ଯାଆନ୍ତୁ କି ଭୋଜି କରନ୍ତୁ, ମଜାମସ୍ତି ବହୁତ ସାରା କରନ୍ତୁ। ଆଉ ଆମେ ବି ବଢ଼ିଆ ଭାବରେ ଦେଖିଦିଅନ୍ତୁ। ଆମେ ନୂଆ ବର୍ଷରେ ନୂଆ ନୂଆ ସବୁ ପିନ୍ଧୁଛୁ, ଆମ ଛୁଆ ବି ପିନ୍ଧିବେ ନୂଆ ନୂଆ ସବୁ। ଆଉ ନୂଆ ଆମେ ସବୁ ଆମ ଘର ଭିତରେ ସମସ୍ତଙ୍କର ଆମେ ବି ବଢ଼ିଆ ଭାବରେ ସେଲିବ୍ରେଟ୍ କରିବୁ। ଆଉ ଠାକୁରଙ୍କୁ ଫାଷ୍ଟ କରି ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆମ ଜଗନ୍ନାଥ କେତେ ସୁନ୍ଦର ନୂଆ ପିନ୍ଧିଛନ୍ତି। ଆମ ଘରେ ବି ରସଗୋଲା ଭୋଗ ହେଇଛି। ଆମ ଘରେ ବି କ'ଣ ପୂଜା ଫୂଜା ହେବ, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ଘରେ ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ ନିଶ୍ଚୟ ଦେଖେଇବୁ। ଆଉ ଖାସ୍ କରି ଦେଖିଦିଅନ୍ତୁ, ଆମେ ସେଠି କଲର୍ ଚେଞ୍ଜ ଆଉ କିନ୍ତୁ ଷ୍ଟାଇଲ୍ ସେ ଏକା ଆମର ଅଛି। ଆଉ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ସବୁବେଳେ ପାଇଁ ତ ଆମେ ସବୁବେଳେ ମାମାର ମୋର ରହୁଛୁ। ଆଉ ଆମେ ଦୁଇ ଭଉଣୀମାନଙ୍କୁ ଆମେ ତ ସବୁବେଳେ ଦେଖୁଥିବେ। ଆମେ ବି ଆଜି ବହୁତ ଖୁସି। ତ ଗଣପତି ବାବାଙ୍କୁ ଆମ ନିଶ୍ଚୟ ଆଗେ ଫାଷ୍ଟ ଦେଖିବୁ, ଗଣେଶଙ୍କୁ ଆମର। ଆଉ ଆମ ଗଣେଶ କେତେ ସୁନ୍ଦର ଭାବରେ ପୂଜା ହେଇଯାଇଛନ୍ତି ଦେଖିଦିଅନ୍ତୁ ମାମା। ତ ଆମେ ଠାକୁର ଘର ଆଗେ ଫାଷ୍ଟ ଆମର ଗଣେଶଙ୍କୁ ମହାପ୍ରଭୁଙ୍କୁ ଦେଖିଦିଅନ୍ତୁ। ତାପରେ ଆମେ ଠାକୁର ଘରଟା ନିଶ୍ଚୟ ଦେଖିବୁ। ଠାକୁର ଘର କବାଟଟା ଦିଆଯାଇଛି। ଲାଇଟ୍ଟା ଲଗେଇଦେବା। ତ ଆମର ଜଗୁନନା କେତେ ସୁନ୍ଦର ଦିଶୁଛନ୍ତି ଦେଖିଦିଅନ୍ତୁ। ନୂଆ ପିନ୍ଧିଛନ୍ତି ଆଉ କେତେ ସୁନ୍ଦର ଭାବରେ ସଜା ହେଇଯାଇଛି ଆମ ଜଗୁନନାଙ୍କୁ। ଆଜି ଫାଷ୍ଟ କରି ଆମେ ଜଗନ୍ନାଥଙ୍କୁ ପୂଜା ମୁଁ କରିଛି ନିଶ୍ଚୟ। ତ ଆଗେ ଆମର ଠାକୁରଙ୍କ କତିରୁ ମୁଁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଜଣେଇଛି ଆଉ ଦେଖିଛନ୍ତି ବି। ଆଉ ନୂଆ ବର୍ଷରେ ଆଗେ ଆମେ ଭଗବାନଙ୍କ ଠାରୁ ଆଗେ ଆରମ୍ଭ କରିବା। ଆମ ଗୁରୁଦେବଙ୍କୁ ଦେଖିଦିଅନ୍ତୁ, ଜଗନ୍ନାଥଙ୍କ କେତେ ସୁନ୍ଦର ଦେଉଛି। ରାଧାକୃଷ୍ଣ ବି ଏପଟେ ଆମର ଅଛନ୍ତି। ତ ଆମର ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖିବି। ଆମର ରସଗୋଲା ଭୋଗ ଫାଷ୍ଟ ଆମର ଲାଗିଛି। ନୂଆ ବର୍ଷରେ ଟିକେ ମିଠା ମିଠା ପାଟି ରହିଲେ ବର୍ଷ ସାରା ଆମର ମିଠା କଥା ବାହାରିବ। ଆମର ଘରେ କ'ଣ ରୋଷେଇ ହେଉଛି ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖିଦିଅନ୍ତୁ, ମଟନ୍ ଆମର ଆଜି ଆସିଛି। ମଟନ୍ଟା ଆମର ଭଲ ଭାବରେ ଆମର ହେବ। ଆଉ ତ ଆମର ମଟନ୍ ପାଇଁ ସବୁ ଆମର ଆଳୁ ଫାଳୁ ସବୁ କଟା ହେଇଯାଇଛି। ଆଉ ତ ଆମର କିଛି ପରିବା ଆଉ ସଉଦା କିଛି ଆସିଛି, ଏଗୁଡ଼ା ସବୁ ପେଷ୍ଟ ହେବ। ଆମ ଘରେ ଆଜି ମଟନ୍ ଝୋଳ ହେବ ନୂଆ ବର୍ଷରେ। ତ ଆଜି ବଢ଼ିଆ ବାର ବି ପଡ଼ିଛି, ଆଜି ବୁଧବାର। ନୂଆ ବର୍ଷରେ ଆମର ବଢ଼ିଆ ବଢ଼ିଆ ଜିନିଷ ତିଆରି କରୁଛୁ ଦେଖିଦିଅନ୍ତୁ। ଆମେ ଘରେ ତିଆରି କରୁଛୁ ଦହିବରା, ରସଗୋଲା ବି ଆମର ତିଆରି ହେଇଛି ଦେଖିଦିଅନ୍ତୁ। ମୁଁ ଆଗ ତିଆରି କରି କାଲି ଆମେ ଜରିରେ ପୁରେଇକି ଆମେ ରଖିଦେଇଥିଲୁ।